ଏ ମାଛଟା ନା କି ବାବା?
ତୁ ରହ, କି ମାଛ? ବାଙ୍ଗଡା ମାଛ କହନ୍ତି।
ହଳଦୀ ପଡ଼ିଲା। ମୋ ବାପା ଆଜି ବନଉଛନ୍ତି ମାଛ ତରକାରୀ। ଆଉ ଲୁଣ ପଡ଼ିଲା। କ'ଣ ଝୋଳ କରି ଆମ୍ବୁଲ ଦେଇକି। ଆମର ଏବେ ମାଛ ଛଣା ଯିବ। ବାଙ୍ଗଡା ମାଛ ମୋ ବାପା ନେଇକି ଆସିଛନ୍ତି। ତାପରେ ଫୁଟୁଛି କେମିତି ଦେଖନ୍ତୁ। ତାପରେ ଢାଙ୍କି ଦିଅ। ପୁରା ପାଖରେ ଦେଖାଉଛି, ଦେଖନ୍ତୁ ମାଛଟି ପୁରା ତେଲରେ ମାନେ ଭଜା ଚାଲିଛି, ମାନେ ଫ୍ରାଏ ହେଉଛି। କେମିତି ତେଲରେ ଦେଖି ଛିଟକୁଛି। ଆଉ ପାଖ ଢାଙ୍କିବନି କି? ଢାଙ୍କିବନି। ଆଉ ମାଛ ତରକାରୀ ପାଇଁ ରସୁଣ ନିଆହେଇଛି, ଲଙ୍କା, ଇଏ ହେଉଛି ତେନ୍ତୁଳି ଖଟା ଭେଦା ହେଇଛି, ଆଉ ଭୃଷୁଙ୍ଗା ପତ୍ର। ପ୍ରୋସେସରେ ହେଲେ ପୁଣି ଏ ଭଜା ମାଛ ହେଇଗଲା। ମାନେ କଞ୍ଚା ମାଛ ବହୁତ ଦେଖାଗଲା, ଭାଜି ସାରିଲା ପରେ ତିକି ଯାଉଛି। ଏ ଏତିକି ଆଉ ଗୋଟେ କଷା ହେଇଛି, ଆମେ ଖାଉଛୁ। ମସଲା ପାଇଁ ଟମାଟୋ ନିଆଯାଇଛି, କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ, ଏତିକି ମସଲା ପାଇଁ ନିଆଯାଇଛି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିବେ। ଧନିଆ ପତ୍ର ପୁରା ଫଟେଇ କରିଦେବେ ଧନିଆ ପତ୍ର। ହେଲା ଗ୍ରାଇଣ୍ଡର। ମସଲା ପୁରା ରେଡ଼ି ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଲା। ଆପରେ ପ୍ରୋସେସ୍ ତେଜପତ୍ର ପଡ଼ିଲା, ତେଲ ପଡ଼ିଲା, ଲଙ୍କା ପଡ଼ିଲା। ବାବା, କଢ଼ାଟା ସିଧା କରିଦିଅ। ତାପରେ ଧଣିଆ ନା ବାପାଟା କ'ଣ କଲେ, କଢ଼ି ପତ୍ର। ବାପରେ ବାପରେ, ଫୁଟୁଛି। ତାପରେ ମସଲା, ଜିରା ପଡ଼ିଲା, ତାପରେ ମସଲା।
ସେପଟେ ସେପଟେ।
ଦେଖନ୍ତୁ ମସଲା। ନୂଆ ଷ୍ଟାଇଲରେ ମାଛ ଝୋଳ, ନୂଆ ଷ୍ଟାଇଲ ବାପା ବନେଇଛନ୍ତି, ବହୁତ ଟେଷ୍ଟ ଲାଗିବ। ତାପରେ ଏବେ କ'ଣ ପକେଇବ? କୋଉଠି ପଡ଼ିବ? ଲୁଣ ପଡ଼ିବ, ଲୁଣ ଗୋଟେ ଚାମଚ। ଆଉ କହୁନ କେତେ କ'ଣ ପକେଇବ? ଏଇଟା ହଳଦୀ ପଡ଼ୁଛି, 2 ଚାମଚ ହଳଦୀ ପଡ଼ିଲା। ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୋଟେ ଚାମଚ। ବାବା, କଞ୍ଚା ଲଙ୍କା ଦେଇଦେଲ ପା। ମିକ୍ସ କରାଯିବ। ମସଲାର ପାଣିଟା ମରିବା ପର୍ଯ୍ୟନ୍ତ କଢ଼ାରେ ଏମିତି ରଖାଯିବ, ଫୁଟିବ। ଆଉ ସେଟା ମସଲାଟା ମରିଯାଉ।
ଇଏ ପଣସ ପାଚିଲାଣି ନା?
ଖଟାଟା ରଖା ହେଲା, ଦଳା ହେଉଛି।
କାହାର? ଘର ଏହା ତ ଆଉ କ'ଣ ତ ଏ ତ ବଡ଼ ମେଡିକାଲ।
ଖଟା ପାଣି ଦିଆ ହେଇଗଲା। ଢାଙ୍କି। ବାବା, ଆଉ କେତେ ସମୟ ଫୁଟିବ?
ଘର ପତ୍ର କହିଦ, ବ୍ୟସ୍ତ ହବାର କିଛି ନାହିଁ।
ଏମିତିଆ ଜ୍ୱର ବା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ହେଲା ମୋତେ, ବୁଝିଲେ କି?
କ'ଣ କରିବା ଆମେ ଆଉ କ'ଣ ଜାଣି ଶୁଣିକି ନା? ମୁଁ ସେଥିପାଇଁ ଜଗି ଜାଗିକି ପୁରା ମୁଁ ଭାରି।
ତ ଭଲସେ ଫୁଟି ଆସିଲାଣି, ତ ଏବେ ଆମେ ମାଛ ପକେଇବା।
କଣ କି ମାଛ ପକେଇବ?
ତମ ପାଇଁ ଭଜା ରଖାଯିବ କି? ଆଉ ମୋ ପାଇଁ ଗୋଟେ ଭଜା ରଖିବ। ହେଲା, ମାଛ ପୁରା ପଡ଼ିଗଲା। ଏବେ ଦେଖନ୍ତୁ, ଟେଷ୍ଟ ବହୁତ ବାସୁଛି ତ ବହୁତ ବଢ଼ିଆ। ବାବା, ଗରମ ମସଲା ପକେଇବ କି?
ନା।
Thanks for watching. ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଟେଷ୍ଟ କେମିତି କ'ଣ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, thanks for watching.
ଖାଲି ବୁଝୁନୁ କଥାଟା।
ହଁ, ତୁମେ କାଟ ଏବେ, କାଟ। ମୋର ଘରେ ଗୋଟେ ଭିଡ଼ିଓ କରିଦଉନି। ଏକ ଯା ଏଠିକା।
କାଟୁନଲା।
ଦେଖିକି ଗଲା ଯେ ଜନ୍ମଦିନ କାହାର।
ହଁ, ତମ ଜନ୍ମଦିନ ହେଲେ ତ ଆଜି କାହିଁ ମମି ମତେ କହୁଥିଲେନି ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ପଣ୍ଡିତ ତ ଗୋଟେ ପଣ୍ଡିତ ଗୋଟେ ତାମାନେ ଗୋଟେ ଗୋଟେ ଜଳୁଛି ମାନେ ଗୋଟେ ସବୁବେଳେ ଅଛି।
କ୍ୟାଣ୍ଡେଲଟା ଫାଷ୍ଟ ଲିଭଉନ।
ଜଳିକି ରହିବ ସବୁବେଳେ।
ଆଉ ଗୋଟେ
ଆଉ ଗୋଟେ ଜଳିଲା।
ଜଳିଆଟା ଶୁଭ।
ଅଟୋମେଟିକ ସିଷ୍ଟମ।
କଣ କହୁଛ? ଆଁ?
ବାପାଙ୍କ
ଦେଖିଆ।
ର, ମୁଁ ଏଠୁ ନେଇଯାଉଛି ଖଣ୍ଡେ।
ଯା।
ଏ ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ରହିବୁ ନା ବୋଉ?
ନା ନା, ପଳେଇମୁ ପଳେଇମୁ ଆମେ।
ରହିବୁ ନା?
ନା ନା, ପଳେଇମୁ।
ରହିବୁ?
ନା ନା ବା, ପଳେଇମୁ।
କହୁଛ ରହି ଏତେ।
ନା ନା।
ଖାଉନୁ ଖଣ୍ଡେ।
ଟିକେ ନିଅ, ନିଅ ଟିକେ।
ଆମେ ପଳେଇମୁ।
ରହିବୁ ନା ବୋଉ?
ନା ନା, ପଳେଇମୁ ଆମେ।
ଏ ଦିଅ।
ନା, ଭାଇ ଖୁଆବ।
ଏକା।
ଦେଖିକି ଯିବ, 11:30 ପରେ ହେଲାଣି।
ହଁ, ଆମେ ପଳେଇମୁ ଏଇଖା ସାଙ୍ଗେ ସାଙ୍ଗେ ପଳେଇମୁ।
ଚାକୁଟା କି ଗଲ ଦଉନ? ଏଇ ମହମବତୀ ଦିଟା କାଟି।
ଟିକେ ରଖିଦିଅ, ଆଉ ଖାଇବେ।
ପାଞ୍ଚିର ପଡ଼ିବ, ପାଞ୍ଚିର ପଡ଼ିବ, ଦେଖିକି ଆରମ୍ଭ ହେଇସାର।
ଥାଉ, ଟିକେ ଥାଉ। ଭଲ ରୁହ, ବର୍ଷ ଭଲ ରୁହ ଦିନ। ବ୍ରାହ୍ମଣ ଚାକିରି କରୁଛି, ଭଲ ରୁହ।
ମୁଁ ଏତେ ଖାଇବିନି, ମତେ ଟିକେ ହେଲେ।
କି?
ଦେହ ଖାଏ।
ତୁ ଯୋଉ ଏଇଟା ଖାଉ।
ମୁଁ ଏଇଟା ଖାଇଦେମି ପାଇଁ ନେଇକି ମୋ ଦେହ ବେଶୀ ଭଲ ନାହିଁ।
ନେ ନେ, ଆଁ କର, ଆଁ କର ପଡା।
ଲାଷ୍ଟରେ ଜଣେଇଲେ।
ଏମିତି କର, ଏମିତି।
ଟିକଟକ୍ ମାନେ ଛୋଟ ଛୋଟ।
କହିକି କରୁନି କିଛି, ବୋଲ। ଏମିତି କର, କିଛି ବୋଲ। କେକ୍ କଟା ହଉଛି।
କି ଅବସ୍ଥାଟା ଏଇଟାର କି ଏଟା ଦେଖିବା।
କିଛି ପର୍ବ ଏମିତି କର।
ରାତିରେ ଏତେ ଭଲ ଆସୁନାହିଁ ନା ସେ ସାର୍ଟଟା।
ଏ ଆସ ଏଇ।
ବାଥଡେ ଗୀତ ଟିକେ ଗାଇଦିଅ। ଷ୍ଟାର୍ଟ ହ୍ୟାପି।
ମୋ ମମି କି କିଏ ଗୋଟେ କଲ୍ କର।
ରୁହ, ସେ ଜଳୁ ଜଳୁ, 10 ମିନିଟ୍ ଜଳୁ।
ମୋ ମମି କି କଲ୍ କର।
ଏଁ?
ଫଟୋ ଉଠେଇତେ ତମର ଗୋଟେ ଟିକଟକ୍ ଟାଇମ୍ ହେଇଯିବ। ହଁ ବାଣୀ, ଫଟୋ ଉଠା, ଟିକଟକ୍ ହେଇଯିବ ତୋର। ତମ ମୋବାଇଲ ଉଠୁନ, ତା ଛାଡ଼ିଦବ, ସେ ପୁଣି ଟିକଟକ୍।
କେତେ ଜୁମ୍ ଅଛି?
କାଇଁ ତମ ମୋବାଇଲ?
ହେଇପା।
Already TikTok start.
Happy ବାଇ।
ଇଆଡ଼ିକି ଇଆଡ଼ିକି।
ମୁଁ ଫାଷ୍ଟ ଖାଇବି କଣ? ଦେ ମଉସା, ଦେ, ତୁ ଖା।
ନେ ଖା।
ମମି ରାଗିଛି ନା କଣ?
ମୋ ବାଣୀ ବାଣୁ, ଆମର ଯେ ସିଷ୍ଟମ, ମଉସାର ସେଇ ସିଷ୍ଟମ। ଭାଇର ଦେଖ ଲିଭିଂ, ବୁଝିଲ? ଦେଖ କ୍ୟାଣ୍ଡେଲ ଜଳୁଛି, କେକ୍।
ଆରେ ଭଲ ତ
ଭାଇ ବା କହୁଥିଲା ଆଣିବୁ ଗୋଟେ କେକ୍, ଆଣିଲାନି କି?
ଭଲ।
ଲାଇଟ୍ ଟା ଯୋଉ ପଡିବ ନା।
କୁହ।
ଏଇଟା ହେଲାଣି, ଫ୍ରିଜରେ ରଖିବା।
ଆହୁରି ଥରେ ଚଢିବ।
ହଁ, ଇଏ ଫୁଟ ବାଲା ତ ସାଙ୍ଗେ ସାଙ୍ଗେ ଖରାପ ମାନେ ପାଣି ହେଇଛି।
ହଁ,
ଆମେ
ମୋମୋ ଆଣିଦେଲୁ।
ସେଇଟାରେ ବସିଲୁ।
ମତେ ଇଆଡେ ଭିଡିକି ଆଣୁଛୁ କାହିଁକି ମୋ ଆଡ଼ିକି? ଏତେ କଣ ଖାଇବି ନା?
ଏ, ଏତେ କଣ ଖାଅ।
ନା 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 ନା, ରଖି ଟିକେ।
ଆରେ ଖା, ମୁଁ କହିଲି ଖା।